ଆଜି ମୁଁ ଚୁଡ଼ା ଉପମା ବନାଇବି, ଆପଣଙ୍କୁ ଦେଖାଉଛି। ଚୁଡ଼ା ନେଇଛି, ଚୁଡ଼ାକୁ ପାଣିରେ ଧୋଇ ଦେଉଛି। ଚୁଡ଼ାକୁ ଧୋଇକିନା ଚିପି ଦେଇଛି। ତାପରେ ରିଫାଇନ୍ ତେଲ ଦେଇ ଦେଉଛି। ଗରମ ହେଇ ଆସିଲା, ତାପରେ କଞ୍ଚା ଲଙ୍କା ଗୋଟେ ଦେଇଦେଇଛି। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେଇଛି। ତାପରେ କଟା ହେଲା ପିଆଜ ଦେଇଦେଉଛି, ଗୋଟେ କାଟିଛି। ମିକ୍ସ କରିଦେଉଛି। ଟିକେ ପିଆଜଟା ବ୍ରାଉନ୍ ହେଇ ଆସିଲେ ହଳଦୀ ଗୁଣ୍ଡ ଟିକେ ଦେବା। ମୁଁ ବାଦାମଟା ଦେଇନି, ଟିକେ ସିମ୍ପଲ୍ କରୁଛି। ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ତାପରେ ଚୁଡ଼ାକୁ ଦେଇଦେଉଛି। ମୁଁ ତ ବାଦାମଟା ଦେଇନି, ଆପଣମାନେ ବାଦାମ ବି ଦେଇପାରିବେ। ତାପରେ ଚିନି ଟିକେ ଦେଇଦେଉଛି। ଚୁଡ଼ା ଉପମାଟା ହେଇଗଲା। ଆପଣଙ୍କୁ ଆଜି ମୁଁ ଲଞ୍ଚ ରୁଟିନ୍ ବି ଦେଖେଇବି। ଗ୍ୟାସ୍ ଅଫ୍ କରିଦେଉଛି। ବାହାରର ଭିଉ ଟିକେ ଦେଖେଇ ଦେଉଛି। ବର୍ଷା ହେଉଥିଲା, ସେଥିପାଇଁ ଖରା ବର୍ଷା ହେଉଛି, ଦେଖନ୍ତୁ। ଆଜି ମୁଁ ଜହ୍ନି ଆଳୁ ଭଜା ବନେଇବି, ଆପଣଙ୍କୁ ଦେଖାଉଛି। ତାପରେ ବାଇଗଣ ଭର୍ତ୍ତା ବି ବନେଇବି, ଆପଣଙ୍କୁ ଦେଖେଇବି। ରିଫାଇନ୍ ତେଲ ଦେଇଦେଉଛି। ଜିରା ଟିକେ ଦେଇଦେଉଛି। ତାପରେ ସୋରିଷ ଟିକେ ଦେଇଦେଉଛି। ତାପରେ କଟା ହେଲା ପିଆଜ ଦେଇଦେଉଛି। କଞ୍ଚା ଲଙ୍କା ଗୋଟେ ଦେଇଛି। ଟିକେ ବ୍ରାଉନ୍ ହେଇ ଆସିଲେ ମସଲାକୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରୁଛି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। ମିକ୍ସ କରିଦେଉଛି ଟିକେ। ତାପରେ ଟମାଟୋ ଦେଇଦେଉଛି, ଗୋଟେ କାଟିଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି।
ଆଲୁ ଜହ୍ନିକୁ ଦେଇ ଦେଉଛି। ତାପରେ ଢାଙ୍କି ଦେଉଛି, ସିଝିବା ପାଇଁ ଛାଡ଼ିଦେବା। ଟିକେ ଦେଖି ଦେଉଛି। ଜହ୍ନି ଆଲୁ ଭଜା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଲୁ ଜହ୍ନି ଭଜା ହେଇଗଲା, ତାକୁ ରଖିଦେଉଛି। ବାଇଗଣକୁ ପୋଡ଼େଇ ଦେବି, ସେଥିରେ ତେଲ ଟିକେ ଘଷି ଦେଉଛି। ଗ୍ୟାସଟା ଜଲେଇ ଦେଉଛି। ଷ୍ଟାଣ୍ଡକୁ ରଖିଦେଇଛି। ତାପରେ ବାଇଗଣକୁ ପୋଡ଼େଇ ଦେଉଛି। ବାଇଗଣ ଗୋଟେ ସାଇଡ଼୍ ଆଡ଼େ ପୋଡ଼ିଗଲା, ଆଉ ଗୋଟେ ସାଇଡ଼୍ ଆଡ଼େ ଉଲଟେଇ ଦେଉଛି। ବାଇଗଣ ପୋଡ଼ାଟା ହେଇଗଲା କି ଟିକେ ଚେକ୍ କରିଦେବା। ଆଉ ଟିକେ ଅଛି, ଆଉ ଟିକେ ହେଲେ ହେଇଯିବ। ବାଇଗଣ ଭର୍ତ୍ତାରେ ବଡ଼ି ବି ଦେବି, ବଡ଼ିକୁ ଭାଜି ଦେଉଛି। ବଡ଼ିଟା ଭାଜି ହେଇ ଆସିଲା, ତାକୁ ରଖିଦେଉଛି। ଜିରା ଟିକେ ଦେଇଦେଇଛି, ସୋରିଷ ଫୁଟଣ ଟିକେ ଦେଇଦେଇଛି। ରସୁଣ ଟିକେ ଆରୁ କଞ୍ଚା ଲଙ୍କା ଟିକେ ଦେଇଦେଉଛି। କଟା ହେଲା ପିଆଜକୁ ଦେଇଦେଉଛି। ତାପରେ ଟମାଟୋ ଦେଇଦେଉଛି, ଫାଲେ କାଟିଛି। ଲୁଣ ଟିକେ ଦେଇଦେଉଛି। ତାପରେ ବଡ଼ିକି ଦେଇଦେଉଛି। ପୋଡ଼ିଥିଲା ବାଇଗଣକୁ ଦେଇଦେଉଛି। ତାପରେ ଜିରା ଗୁଣ୍ଡ ଟିକେ ପୁରା ଦେଇଦେଉଛି, ଲଙ୍କା ଗୁଣ୍ଡ ଟିକେ ପୁରା ଦେଇଦେଉଛି। ହେଇଗଲା ମୋ ବାଇଗଣ ଭର୍ତ୍ତା। ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦେବେ।
ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେଇଗଲା ପରେ ଧନିଆ ପତ୍ର ଦେଇଦେଉଛି, ତାପରେ ଢାଙ୍କି ଦେଉଛି। ରେଡ଼ି ହେଇଗଲା ମୋ ଖାନା।